ମଶା କି କରିବ କହୁତ?
ଫ୍ରେଣ୍ଡସ୍, ନନ୍ଦିନୀର କଥା ଶୁଣନ୍ତୁ।
ମଶାଟା କି କରିବ?
କି କରିବ? ମଶା କାମୁଡ଼ି ଦେଲେ। ନମସ୍କାର ଫ୍ରେଣ୍ଡସ୍, ଆଜି ପୁଣି ନେଇକି ଆସିଛି ମୁଁ ଫାର୍ମ ଅପଡେଟ୍। ଆଉ ବର୍ତ୍ତମାନ ବିଲକୁ ଯାଉଛି, ଧାନ ପାଚି ଆସିଲାଣି। ଆଉ ବିଲରେ ଯେଉଁ ପାଣି ଅଛି, ସେ ପାଣି ମୁଁ କାଢ଼ିବି ଆଜି। ଏଇ କୋଦାଳ ଆଣିଛି, ଏ ବନ୍ଧ କାଟି ପାଣି ବାହାର କରିବି। ଆଉ ଧାନ ପାଚିଯିବ, 15-20 ଦିନ ପରେ ଧାନ ବି କଟା ହେବ। ଆଉ ସେ ଅପଡ଼େଟ୍ ଆପଣଙ୍କୁ ଦେବି। ଚାଲନ୍ତୁ, ଭିଡ଼ିଓଟା ଦେଖେଇବି। ନନ୍ଦିନୀ ବି ଆସିଯାଇଛି, ତାକୁ କ୍ୟାମେରା ଧରେଇବି। ନନ୍ଦିନୀ, ଟାଟା କରିଦିଅ।
ଟାଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇ ଜଣ ଆସିଛୁ। ନନ୍ଦିନୀକୁ କ୍ୟାମେରା ଧରିଦେବି, ମୁଁ କୋଦାଳ ନେଇକି ଆସିଛି ଆଉ ବନ୍ଧ ଏଠି କାଟିଦେବି। ଆଉ ଦେଖନ୍ତୁ, ଆଉ ଭିଡ଼ିଓକୁ ଯଦି ଆମ ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନିଅନ୍ତୁ। ଏବଂ ଧାନ, ନନ୍ଦିନୀ କ'ଣ କରୁଛି?
ଧାନ ଦେଖିବ।
ସେ ଧାନ ଛିଣ୍ଡା ସେମିତି।
ଧାନ।
ହଁ, ଠିକ୍ ଅଛି। ଆଉ ନନ୍ଦିନୀ ବର୍ତ୍ତମାନ କ୍ୟାମେରା ଧରିବ, ମୁଁ ଏଇଠି ଘାଇ ଗୋଟେ କଟିବି। ତ ଆମ ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଦେଇଦେବେ ଆଉ ଆମକୁ ଏଇଭଳିଆ ସପୋର୍ଟ କରନ୍ତୁ। ପୁଣି ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଦେବୁ ନା କ'ଣ କହୁଛି ନନ୍ଦିନୀ? ଭଲ ଭଲ ଭିଡ଼ିଓ ଛାଡ଼ିବା ନା? ଠିକ୍ ଅଛି। ନନ୍ଦିନୀଙ୍କ କହିବା କଥା ଯେ ଭଲ ଭଲ ଭିଡ଼ିଓ ସେ ଦେବ। ଧାନର ଅପଡ଼େଟ୍, ଯେଉଁ ଫାର୍ମିଂ ଚାଷୀ ଭାଇମାନଙ୍କୁ ଅପଡ଼େଟ୍ ଅଛି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା।
ବାବା, ଗୋଟେ ପାଚିଛି।
ହଁ, ପାଚିଯାଇଛି, ଧାନ ପାଚି ଯାଇଛି। ନନ୍ଦିନୀ କହୁଛି ଧାନ ପାଚି ଯାଇଛି। ହଉ, କହିଦିଅ ଗୋଟେ ଲାଇକ୍ ଆଉ କ'ଣ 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 କହିଦିଅ।
ଲାଇକ୍ ଗୋଟେ କମେଣ୍ଟ।
କ'ଣଟା? ନାଇଫ୍।
ନାଇଫ୍ ସବସ୍କ୍ରାଇବ୍।
ଅନେଇକି ସେଠିକି ଅନେଇକି।
ନାଇଫ୍ ସବସ୍କ୍ରାଇବ୍ କରିଦିଅ।
ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କହୁଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ହେଲା। ଆଉ ହଉ, ବର୍ତ୍ତମାନ ଆମେ ବନ୍ଧ କାଟିବା। ବର୍ତ୍ତମାନ ଭିଡ଼ିଓକୁ ମୁଁ ବର୍ତ୍ତମାନ ଦେଖନ୍ତୁ, ଆଉ ଧାନ ପାଚିଗଲାଣି, 40% ପାଚିଗଲାଣି। ଆଉ 80% ପାଚିଗଲେ ୟାକୁ କଟା ହେବ। ଆଉ ଏପଟେ ଟିକେ କଞ୍ଚା ଅଛି। ବର୍ତ୍ତମାନ ଦେଖୁଛନ୍ତି, ବିଲରେ ଏଇଠି ପାଣି ଅଛି। ଏଇ ଦେଖନ୍ତୁ ବିଲରେ ପାଣି, ଏଇ ଦେଖନ୍ତୁ ବିଲରେ ପାଣି ଅଛି, ବହୁତ ମାତ୍ରାରେ ପାଣି। କେତେ ମାତ୍ରାରେ ପାଣି ଦେଖନ୍ତୁ, ଏଇ ପାଣି ଅଛି। ଆଉ ଏପଟରେ ମଧ୍ୟ ପାଣି ଅଛି। ତ ଫ୍ରେଣ୍ଡସ୍, ଆଉ କୋଦାଳ ନେଇ ମୁଁ ଏଇଠି ବନ୍ଧ ହାଣିବି। ଆଉ ନନ୍ଦିନୀ ଦେଖିବ ଏଠିକି, ହେଲା। ପାଣି ବୋଧେ ଆଶା ଯିବନି ବୋଧେ। ଦେଖୁଛ, ପାଣି ଯାଉଛି ନା ନନ୍ଦିନୀ?
ବିଲ କହିছে।
ବିଲକୁ ଟିକେ ଓଡ଼ିଆ ଶୁଦ୍ଧ କରି କହ। ଏଇ କ'ଣ ଏପଟେ ପାଣି ଏପଟରୁ ଆଇଲା। ଇସ୍ ଫ୍ରେଣ୍ଡସ୍, କାଦୁଅ ହେଇଗଲି ପୁରା, ପ୍ୟାଣ୍ଟ ସାର୍ଟ ପୁରା କାଦୁଅ ହେଇଗଲା।
ଓ ପାପା।
ହଉ।
ଜଳ କି ଶ୍ୟାମା ଯିବ ତ? ସବୁ ଜଳ
ସବୁ ପାଣି ସିଆଡ଼େ ଯିବ।
ସିଆଡ଼େ।
ହଁ, ଏଠି ଖାଲଟ ଅଛି।
ଖାଲ।
ହଁ।
ଓ ବାବା, ମୁଁ ସ୍କୁଲ ଯାଇବି।
ସ୍କୁଲ ଯାଇବୁ?
ହଁ, ହେଇ ଦେଖ ସ୍କୁଲ, ମୋର ସ୍କୁଲ।
ଏଇ ନନ୍ଦିନୀ କ'ଣ ଦେଖୁଛି, ତାଙ୍କ ସ୍କୁଲ ଏଇଠି ପାଖରେ, ଘର ପାଖରେ ତ ସେ ସ୍କୁଲ ଯିବ, ସେଥିପାଇଁ କହୁଛି ସ୍କୁଲ ଯିବ। ତ ଫ୍ରେଣ୍ଡସ୍,
ଧାନ ଗଛ ଦେଖ, ଧାନ ଗଛ ହେଇ।
ହଁ, ନନ୍ଦିନୀ ଭିଡ଼ିଓ ଆଉ ଇଏ।
ହାଇ ଦେଖ ନଡ଼ିଆ ଗଛ।
ଆଉ ଏପଟକୁ ଆ।
ଏପଟକୁ।
ଦେ ଦେ। ସୋଜା ସୋଜା, ମୁଁ ଟେକି ନେଇଯିବି। ଫ୍ରେଣ୍ଡସ୍, ଏଇ ଘାଇ କରିଦେଲି। ସେ ମୁଣ୍ଡରେ ପାଣି ଏ ମୁଣ୍ଡକୁ ଦେଇକି ଯାଉଛି, ଦେଖନ୍ତୁ। ମୁଁ ଛେପଟେ ପକେଇଦେଲି। ଛେପ ପକେଇଲା ବେଳେ ଛେପ ଯାଉଛି, ଦେଖନ୍ତୁ ଏଇ କେମିତି ପାଣି ଯାଉଛି ଆଉ ଧୀରେ ଧୀରେ ପାଣି ବାହାରୁଛି। ତ ଫ୍ରେଣ୍ଡସ୍, ପୁଣି ଆଗକୁ ଯାଇ ଗୋଟେ ଘାଇ କରିଦେବା। ଆଉ ଚାଲନ୍ତୁ, ମୁଁ କୋଦାଳ ନିଏ। ଚାଲ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଗୋଟେ ଗୋଟେ ଜାଗାରେ ଧାନ ଗଛରେ ଏସବୁ ବିଭିନ୍ନ ପ୍ରକାର ଯେଉଁ ଭାଇରସ୍ ପ୍ରକାର ହେଇଯାଇଛି, ସେ ଧାନ ଗଛ ପାଚି ଯାଇକି ଗଳି ପଡ଼ୁଛି, ଭାଇରସ୍ ଧରିଯାଇଛି ନ ନନ୍ଦିନୀ। ଆଉ ନନ୍ଦିନୀ ବର୍ତ୍ତମାନ ଆଗରେ ଆଗରେ ଯାଉଛି। ଦେଖିଲୁ, ଏଠି ତ ପାଣି ବାହାରିବନି, ଏଠି ପାଣି ନାହିଁ, ଟିକେ ଶୁଖିଲା ଅଛି। ଫ୍ରେଣ୍ଡସ୍, ଏଠି ଅଛି ଯେତିକି ପାଣି ସେ ଯିବନି। ଚାଲ।
ନା, ସେଠି ନାହିଁ, ଏଠି ଅଛି, ସେ ମୁଣ୍ଡ ଦେଇକି ଯିବ ଆଉ। ଚାଲ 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 ଚାଲ, ଆଗକୁ ଚାଲ, ଆମ ବିଲକୁ ଆଗକୁ ଚାଲ। ହଉ ର। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବିଲରେ ବର୍ତ୍ତମାନ ଧାନର ଏ ଗଛ ଧାନ ପାଚିବା ଉପରେ ହେଲାଣି। ଇଏ ଟିକେ କିସମ ଅଲଗା, ସେଥିପାଇଁ ଟିକେ କଞ୍ଚାଳିଆ ଅଛି। ଆଉ ନନ୍ଦିନୀ ଆଗେ ଆଗେ ଯାଉଛି। ତ ଫ୍ରେଣ୍ଡସ୍, କୁହୁଡ଼ି ପଡ଼ିଛି ତ ସକାଳେ ସକାଳେ ଅଦା ଅଛି, ନନ୍ଦିନୀ ସେଥିପାଇଁ କହୁଛି। ମୁଁ ଆଗେ ଯାଏ ର। ହଁ, ଠିକ୍ ଅଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଗକୁ ଯାଉଛି। ଆଗରେ ମଧ୍ୟ ଘାଇ କଟା ହେବ।
ସ୍କୁଲ।
କେଉଁଠି?
ସେଇଠି ରଙ୍ଗ ଅଛି।
ଆଁ?
ରଙ୍ଗ ଅଛି।
ସେ ସକାଳେ ସକାଳେ ତ କୁହୁଡ଼ି ସବୁ ଯେଉଁ କ'ଣ ମାଙ୍କଡ଼ସାଙ୍କର ଯେଉଁ ସୂତା, ତା ଜାଲ, ବୁଢ଼ିଆଣୀ ଜାଲ ପୁରା ଏପଟ ସେପଟ ହେଇଛି। ତ ମୁଁ କୋଦାଳକୁ ଆଗରେ ଆଗରେ ଏବେ ବାଇ ବାଇ ନେଇଯାଉଛି, ନହେଲେ ସବୁ ଓଦା ହେଇଯାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭଲ ଥାନ୍ତୁ। ଆଉ ଦେଖନ୍ତୁ, ଚାଷୀ ଭିତ୍ତିକ ଆମର କାମ। ଆଉ ଏଠି ଗୋଟେ ଘାଇ କରାହେବ, ଏ ବନ୍ଧ ସେ ଆସିଗଲାଣି। ତ ବାବୁନୁ, ଏଠି ପାଣିଟା ଅଛି, ମୁଁ ଦେଖିବି।
ଏଇଠି ଅଛି। ମୁଁ ଏଇଠି ଅନେଇଥିଲି।
ହଉ, ନନ୍ଦିନୀକୁ ମୁଁ କ୍ୟାମେରା ଧରେଇଦେବି ବର୍ତ୍ତମାନ। ହଁ, ଫ୍ରେଣ୍ଡସ୍, ଏ ବିଲରେ ପାଣି ଜମା ନାହିଁ। ଏ ଦେଖନ୍ତୁ, ପୁରା ଶୁଖିଲା। ଏ ପୁରା ଶୁଖିଲା। ଆଉ ଏପଟେ ଜଷ୍ଟ ଟିକେ ଟିକେ ପାଣି ଅଛି। ତ ସେ କେଉଁଠି?
ସେଇଠି।
ହଁ, ବଡ଼ ଗଛ। ଏ ଧାନ ପଚିଗଲାଣି। ହଉ, ଆ ଆ ଆ ଯିବା। ଆଉ ଏଇ ଧାନଟା ବି ନାଲି ହେଇଯାଇଛି। ତ ଇଏ ବିଲରେ ପାଣି ନାହିଁ, ମୁଁ ଘାଇ ଆଉ ତଥାପି ଗୋଟେ କାଟିଦେବି, କାହିଁକି ନା ବର୍ଷା ହେଲେ ପାଣି ଯେଉଁ ଜମା ହେଇଯିବ ସେ ପଳେଇଯିବ, ନହେଲେ ସେ ରହିଗଲେ ପୁଣି ପାଣି ବସିବା ପାଇଁ ହଇରାଣ। ସେଥିପାଇଁ ଘାଇଟା କରିଦେବା ନା କ'ଣ ନନ୍ଦିନୀ? ଆଉ ଏଠି ପାଣି ଅଛି, ସେପଟ ବନ୍ଧର ଟିକେ ଉଚ୍ଚା ଅଂଶ ଅଛି ବୋଲି ଗୋଟେ ପାଣି ନାହିଁ। ଏଠି ଖାଲ ଟିକେ ପାଣି ଅଛି, ଏଇଠି ଘାଇ କରିଦେବା। ନନ୍ଦିନୀ ଦଲୁ ବାବା, ଏଠିକା ନନ୍ଦିନୀକୁ କ୍ୟାମେରା ଧରିଦେଉଛି। ଆଉ ଦେଖେ, ଦେଖାଯିବ ଏଭଳିଆ ଧରିବୁ ହେଲା, 10ଟା ହଲେଇବୁ ନା? ହଁ, ନନ୍ଦିନୀ ବର୍ତ୍ତମାନ କ୍ୟାମେରା ଧରିଲାଣି, ମୁଁ ଏଠି ଘାଇ କରିଦେବି। ବଡ଼ ବଡ଼।
ମଶା ଖାଇଆଡ଼େ।
ମଶା?
ମଶା କି କରିବ କହୁତ?
ଫ୍ରେଣ୍ଡସ୍, ନନ୍ଦିନୀର କଥା ଶୁଣନ୍ତୁ।
ମଶାଟା କି କରିବ?
କି କରିବ? ମଶା କାମୁଡ଼ି ଦେଲେ କ'ଣ କରିବ?
ଡାକ୍ତର ପାଖକୁ ନେଇଯିବ।
କାହାକୁ?
ମତେ। ମୁଁ ଏଇଠି ନେଇନି।
ଦୂରକୁ ନେଇକି ଯା, କ୍ୟାମେରା ନେଇଯା।
ନା।
ହଉ।
ଓ ବାବା, ହାଇ ତାବା ଖୁଟି ଦେଖ। ହାଇ ଦେଖ ମୋ ତାବା ଖୁଟି।
ଦେଖାଉଛି?
ଟୁକୁ ଟୁକୁ ଦେଖାଇছে।
ଟୁକୁ ଟୁକୁ ଦେଖାଇছে।
ଆଉ ଗୋଟେ ତାବା ଖୁଟି।
ଫ୍ରେଣ୍ଡସ୍, ଆମେ ଲୋକାଲ ଭାଷାରେ ଆମେ ବାପ ଝିଅ ଦୁଇ ଜଣ କଥା ହଉଛୁ। ଦେଖ ମୋ କ୍ୟାମେରା ଦେଖା। ଇଏ ଏଇ ବର୍ତ୍ତମାନ ହେଇଗଲା, ଦେଖା ନନ୍ଦିନୀ।
ହେଇ।
କେମିତି ହେଲା ଦେଖା।
ହେଇ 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 ହେଇ, ଜଳ ବାରେ ହଉଛି ଟୁକୁ।
କୋଉଠି ଫ୍ରେଣ୍ଡସ୍, ବିପରୀତ ଦିଗରୁ ଆସୁଛି, ଯେଉଁ ପଟରୁ ଯିବା କଥା ସେ ପଟରୁ ନ ବାହାରିକି ଆଉ ସେ ଏପଟରୁ ଆସିବା କଥା, ଏପଟରୁ ପାଣିଟା ଏପଟକୁ ଆସିବା କଥା ନ ହେଇକି ସେପଟରୁ ପାଣି ଆସୁଛି।
ମୁଁ ଯିବି, ମୁଁ ଯିବି।
ମାନେ ସେପଟ ପାଣିଟା ସୁଅ ଟିକେ ଅଧିକା ଅଛି, ସେଥିପାଇଁ ପଳେଇ ଆସୁଛି। ତ ଯାହା ବି ହଉ ପାଣି ଆସୁଛି, ଯିବା ଆସିବା ହେଉଛି। ତ ନନ୍ଦିନୀ, ପୁଣି ଯିବା ନେକ୍ସଟ ବିଲକୁ ଏଭଳିଆ ଫ୍ରେଣ୍ଡସ୍।
ନେକ୍ସଟ।
ହଁ।
ଏଇଠି ତ କାଟିଥିଲ ଗା।
କୋଉଠି?
ଏଇଠି କାଟିଥିଲ ନା?
ହଁ।
ଏଇଠି କାଟିଥିଲ, ଆବାଡ କାଟିଲ। ଏଇଠି କାଟିଥିଲ। ମାନେ ଉଠି ପଳେଇଲି ଶିଖିଲେ ସୁନ୍ଦର।
ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ କୋଦାଳ ନେଇଯାଉଛି। ନନ୍ଦିନୀ ପଛରେ ଅଛି। ନନ୍ଦିନୀ, କୁଆଡ଼େ ଗଲୁ? କୋଉଠି? ଆଁ, ଏ ପଛଡ଼େ। ନନ୍ଦିନୀ ପଛରେ ରହିଛି ଆଉ ଆସୁଛି। ବର୍ତ୍ତମାନ ନନ୍ଦିନୀ ସାଙ୍ଗରେ ନେଇଛି, ବିଲକୁ ଯାଇଛି। ଆଉ
ହେଇ ଦେଖ, ବାବା ଧାନ କାଟିଛି।
ଭାଇ, ଧାନ କାଟୁଛି ନୁହଁ ରେ, କି କରୁଛି?
ବାନ୍ଧ କାଟୁଛି।
ବନ୍ଧ।
ବାନ୍ଧ କାଟୁଛି।
ବନ୍ଧ କାଟୁଛି।
ବନ୍ଧ କାଟୁଛି। ଫ୍ରେଣ୍ଡସ୍, ଜଳ ବାଢ଼େଇବ ଏଇଠା ଟିକେ, ପାଣି ବାଢ଼େଇବ।
ଜଳ ବାହାରିବ ନା ପାଣି ବାହାରିବ? ହଁ, ଠିକ ଓଡ଼ିଆ କହ, ତୁ ଲୋକାଲ ଭାଷା କାହିଁକି କହୁଛୁ?
ହେଇ ଦେଖ, ଖାଲ ଖରୁଛି।
କାହିଁକି କରୁଛି? କାହିଁକି କରୁଛି?
ହାଳ କରିକି ଜଳ ବାଟଉଛି। ଏବେ ବାପା ଜଳ କରୁଛି, ଖାଲ କରୁଛି।
ପାଣିଟା ବାହାରିବା ପାଇଁ ବିଲରୁ ନା କ'ଣ?
ହଁ, ହେଇ ଦେଖ।
ପାଣି
ହେଇ ଦେଖ, ପାଣି, ହେଇ ଦେଖ ପାଣି।
ପାଣି ଯାଉଛି ନୁହଁ?
ହେଇ ଦେଖ, ଖାନ କରୁଛି। ହେଇ ଦେଖ ଧାନ। ହେଇ ଦେଖ ବଡ଼ ଗଛ।
ବଡ଼ ଧାନ ଗଛ, ବଡ଼ ଗଛ ନୁହଁ?
ହଁ। ଓ, ହେଇ ଗୋଟେ ଜଙ୍ଗଲ।
ଜଙ୍ଗଲ, ସେଟା ଭିତରକୁ ନିକା ଜଙ୍ଗଲ।
ଭିତରନିକା ଜଙ୍ଗଲ।
ହଁ।
ଭିତରନିକା ଜଙ୍ଗଲ। ସେଇଠି ବାବା, ହେଇଠି ବାବା ଏଇଠି ଧୋଉଛି।
ହାତ ଧୋଉଛି।
ହାତ ଧୋଉଛି।
ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଘାଇ ବି କଟା ସରିଗଲାଣି। ଆଉ ଗୋଟେ ଘାଇ ନା ହେଇଗଲାଣି ପ୍ରାୟ। ଆଉ ସେ ମୁଣ୍ଡ ଯାଇକି ଘାଇଟା କରିଦେବା।
ହଁ, ସେଇଠି ଗୋଟେ ଘାଇ କଟିବ।
ହଁ, ଉପର ମୁଣ୍ଡକୁ ଯିବି ଦେ ବର୍ତ୍ତମାନ।
ମତେ ମୁଁ ଧରିବି।
ଦେ, ହଉ। ତ ଫ୍ରେଣ୍ଡସ୍, ଏଇ ହେଲା ଘାଇ କରିଦେଲି, ଦେଖନ୍ତୁ ଏଭଳିଆ। ଏପଟେ ବିଲରେ ପାଣି କମ୍ ଅଛି। ସବୁ ବିପରୀତ ଦିଗରେ, ଯେଉଁପଟେ ପାଣି ଯିବା କଥା ସେପଟେ ନ ଯାଇକି ବିପରୀତ ଦିଗକୁ ପାଣି ଯାଉଛି। ହଁ, ଯାଉଛି ଯାଉଛି। ହଁ, ନା ନା, ଜାଣୁଛି ନା। ଫ୍ରେଣ୍ଡସ୍, ନନ୍ଦିନୀ ସହିତ ଆଜି ଗୋଟେ ଇଣ୍ଟରଭ୍ୟୁ ନେଇଯିବା, କାହିଁକି ନନ୍ଦିନୀ ଏ ବର୍ଷ ଧାନ କେତେ ବିଡ଼ା ବୋହିବ ମୁଣ୍ଡରେ, ସେଇଟା ସେ ଇଣ୍ଟରଭ୍ୟୁ ଦେବ। ଆଚ୍ଛା ନନ୍ଦିନୀ, ଏ ବର୍ଷ ତୁମେ କେତେଟା ବିଡ଼ା ମୁଣ୍ଡରେ ନେଇଯିବ? ଧାନ କଟା ପରେ ଯେଉଁ ଶୁଖିଲା ପରେ ଯେଉଁ ନଡ଼ା ବିଡ଼ା ହେବ ସବୁ, କେତେଟା ବିଡ଼ା ମ୍ୟାକ୍ସିମମ୍ ମୁଣ୍ଡରେ ନେଇଯିବ?
ତିନି, ଛଅଟା।
ଛଅଟା। ଏଇ ଶୁଣନ୍ତୁ, ନନ୍ଦିନୀ କହୁଛି ଛଅଟା ବିଡ଼ା ତା ମୁଣ୍ଡରେ ନଦେଇ ସେ ଘରକୁ ଧାନ ବିଡ଼ା ବୋହିବ। ଛଅଟା ବିଡ଼ା, ଚିନ୍ତା କରନ୍ତୁ।
ଦେଖୁନ, ଆମେ ଉଠିବା ଗାଡ଼ିରେ।
ଏଇ ତାପରେ ଗଦା ଉପରେ ଧାନ ଗଦା ଦିଆହବ।
ଆମେ ଛାଣ୍ଟିବା ଟନକେ।
ଆଚ୍ଛା।
ଟନକେ ଛାଣ୍ଟିବା।
ଦେଖନ୍ତୁ ଫ୍ରେଣ୍ଡସ୍।
କୁଟିବ, ଧାନ କୁଟିବ।
ଠିକ୍ ଅଛି। ନନ୍ଦିନୀଙ୍କ ଏଇ ଜୋକ୍ଟା ଭଲ ଲାଗିଲା। ତ ନନ୍ଦିନୀ ବି ଗୋଟେ ଦୁଇ ବିଡ଼ା ବି ନେଇଯାଏ। ଆର ବର୍ଷ ବୋହିଥିଲା, ଏ ବର୍ଷ ବି ଗୋଟେ ଦୁଇ ବିଡ଼ା ନେଇଯିବ। ଆଉ ତା ଆଚ୍ଛା, ଠିକ୍ ଅଛି।
ଶୁକର ବିଡ଼ା ଉଠିବା।
ସାର ବିଡ଼ା ଯେଉଁ ଶୁକର ବିଡ଼ା ହୁଏ, ଆଉ ସେଇ ସବୁ ନେଇଯିବ। ଆଉ ନନ୍ଦିନୀ ତ ବର୍ତ୍ତମାନ ଆଉ ଗୋଟେ ଘାଇ ଅଛି, ଯିବା କାଟିକି ଘରକୁ। ଆମେ ଆସିଗଲୁ ବିଲର ଆମର ଶେଷ ମୁଣ୍ଡ ଯାଏ। ବିଲ ସେ ମୁଣ୍ଡ ଘରେ ଏପଟରେ ଆସିଲୁ। ତ ଏଇ କ'ଣ ହେଇଛି ଦେଖେ ଦେ, ଦେଖେ ଦେ, ଟିକେ ସାଇଡ଼୍ ଦେ ନନ୍ଦିନୀ।
ଖାନୁ।
ହେଁ?
ଖାନୁ।
ଏଇଠି ଗୋଟେ ଖାଲ ଗୋଟେ କ'ଣ କରିଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇ ବିଲରେ ପାଣି, ଏଠି ମାଛ ଉଠିବ ବୋଧେ। ର, କ'ଣ ମାଛ ଅଛି ଦେଖିବା ଟିକେ ର। ନାହିଁ, କିଛି କିଛି ନାହିଁ ମାଛ ଏଠି। ମାଛ ବିଲରୁ ଉଠିବ, ଏଠି ତା ଗାତ କରି ହେଇଛି। ଆଉ ବର୍ତ୍ତମାନ ନନ୍ଦିନୀ ଯିବା ସେପଟେ ବନ୍ଦ କରିବା। ଆଉ ଏଠି ମାଛ ତ ନାହିଁ, ଚାଲ। ଏଠି ବନ୍ଧରେ ଗୋଟେ ମାଛ ଧରିବା ପ୍ରୋସେସ୍ ହେଇଥିଲା, ତ ମାଛ ନାହିଁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ମେନ୍ ବନ୍ଧ ଉପରେ, ଜାଗାର ମୁଣ୍ଡରେ।
ହନୁମାନ।
କେଉଁଠି?
ହଁ, ସେଇଠି ବଡ଼ ହନୁମାନ।
ଏ ସିଆଡ଼େ ଯାନା, ଇଆଡ଼େ। ଏଁ, ସେଇଠି। ଆ ଆ, ଏ ବିଲରେ ବହୁତ ପାଣି ଅଛି। ଆଉ ଏ ବନ୍ଧରେ ଗୋଟେ ପାଇପ୍ ଅଛି, ସେ ଲାଇନ୍କୁ କାଟି ଦିଆଯିବ। ଆଉ ଦେଖନ୍ତୁ, ଆମ ଘର ସେ ମୁଣ୍ଡରେ ସିଧା ଏପଟେ ଆମ ବିଲ। ହଁ।
ମାଛ ହଲୁଛି।
କେଉଁଠି? ହଁ, ଆସ।
ଏଇଟା ଗୋଟେ
କେଉଁଠି? ନନ୍ଦିନୀ କ'ଣ କହୁଛି? ନନ୍ଦିନୀ କ'ଣ କହୁଛୁ? ଧାନର ବିଲରେ ଯେଉଁ ପାଣି ଅଛି, ସେ ପାଣିକୁ କଡ଼ା ହେଉଛି, ବୁଝିଲେ? ଆଉ ଏ ପାଖରେ ଜଣେ କାକି କହୁଛି ଧାନର କ'ଣ ଧାନ କାଟିବାକୁ ଆସିଛନ୍ତି କ'ଣ। ବର୍ତ୍ତମାନ ଜାଲ ଟିକେ ପାଣି ତ ନାହିଁ ନନ୍ଦିନୀ, ଯିବା ପାଇଁ ପାଣି ନାହିଁ। ବାପା ବିଲରେ ଲୁଚିଗଲେ କୋଉଠି? ବାପା ବିଲରେ ଲୁଚିଗଲେ। କହ। ହେଇଗଲା, ବର୍ତ୍ତମାନ ଯିବା ଘରକୁ ଏଥର। ନନ୍ଦିନୀ, ଦେ।
ଖାଇକୁରା আমি କି ବମ୍! ও বাবা, তাহারে বোম ফুটাড়ে দেখো।
କାହାରେ?
হ্যাঁ, দেখো, হ্যাঁ, তাহারে অনেক দিহরে। বাবা, আমার বোম বাবা, বাবা।
ଓ।
মামার বোম।
ବର୍ତ୍ତମାନ ଚାଲ ଚାଲ, ବର୍ତ୍ତମାନ ଆମେ ବନ୍ଧଘାଟି ବାପ ଝିଅ ପଳେଇ ଯାଉଛୁ ଆଉ ଫେରି ଯାଉଛୁ ବର୍ତ୍ତମାନ। ହଁ।
ବାପା ଗୋ।
ହଁ।
ହେଇଠି ଓ ବାପା, ବାବା, ଗୋଟିଏ।
ହଁ, ଗୋଟିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଲକୁ ଆସିକି ସବୁ ବିଲରେ ଯେଉଁ ପାଣି ଅଛି, ପାଣିକୁ କାଢ଼ିଦେଲୁ। ସବୁ ବନ୍ଧ ହାଣିକି ପାଣି ସବୁ କାଢ଼ି ଦେଉଛୁ। ଆଉ ଯଦି ବର୍ଷା ହୁଏ, ଇନକେସ୍ ପାଣି ବାହାରିଯିବ। ତ ପାଣି ବର୍ତ୍ତମାନ ବିଲରେ ନାହିଁ, ଅଳ୍ପ ଜଷ୍ଟ ଅଛି। ଆଉ ବର୍ତ୍ତମାନ ବିଲ ପାଣି କାଢ଼ିଦେଲୁ, କାହିଁକିନା ଧାନ ପାଚିବା ଉପରେ ହେଲାଣି। ତ ସେଥିପାଇଁ ଆଗରୁ ମାନେ ବିଲଟା ଶୁଖିଗଲେ ଧାନଟା କାଟିବା ପାଇଁ ସୁବିଧା ହେବ, ସେଥିପାଇଁ ପାଣିଟା ବାହାର କରିଦେଲି। ଆଉ ଏଭଳିଆ ଚାଷୀର ଅପଡ଼େଟ୍ ବର୍ତ୍ତମାନ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ସପୋର୍ଟ କରନ୍ତୁ। ଆଜ୍ଞା।
ସୁନା ଚୁଡ଼ି।
ହେଇ ନନ୍ଦିନୀ କହୁଛୁ। ନନ୍ଦିନୀ, ହ୍ୟାଲୋ ହାଇ କହିଦିଅ। କହ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ ସାଙ୍ଗ
ସାଙ୍ଗରେ। ତ ଫ୍ରେଣ୍ଡସ୍,
ଦେଖ ମୋ ସୁନା ଚୁଡ଼ି।
ସୁନାର ଚୁଡ଼ି, ନନ୍ଦିନୀର ସୁନାର ଚୁଡ଼ି।
ଦୁତିଆ।
ହଉ, ଠିକ୍ ଅଛି, ବର୍ତ୍ତମାନ ରଖୁଛୁ। ବାଏ ବାଏ, ଟାଟା।
ବାବା, ଟାଟା।